ଶୁଣିବେ ଗୁଣିକ ଜନ ଏବେ ଦେଇ ମନ କର୍ଣ୍ଣ। ଏବେ ଧୂମ୍ର ନେତ୍ରେ ଅନା ହଉ କି ମନୋହର ମୋ ମନ ବାଇରେ, ଶୁଦ୍ଧ ବେଳା ଦେଖି ସ୍ନାନ କର ମୋ ମନ ଏ ଶୁଦ୍ଧ ବେଳା ଦେଖି ସରଣୀ ପ୍ରବେଶ ଦ୍ୱାର ଚାରିଦିଗେ ଚାରି ଛାଟ ସତ୍ୱର ମୋ ମନ ସରଣୀ ପ୍ରବେଶ ଦ୍ୱାର। ଲକ୍ଷ୍ୟ କରନ୍ତୁ ମୋର ସନ୍ଥ ସମାଜ, ଦୂରରେ ବସି ପାଲାକୁ ଶ୍ରବଣ କରୁଥିବା ମାତୃସ୍ଥାନିଆ, ଭଗିନୀ ସ୍ଥାନିଆ, ମୋର ମା ମାଉସୀ ମାନେ। ବାବୁରେ, କବି କହିଲେ ଯେ ରାମାୟଣଟା ଗୋଟିଏ ପୁଷ୍କରିଣୀ।
ରାମାୟଣ ପୁଷ୍କରିଣୀ।
ଯଦି ରାମାୟଣଟା ମାଲ ଗୋଟିଏ ପୁଷ୍କରିଣୀ ହୁଏ, ଚାରିପଟେ ଚାରୋଟି ବନ୍ଧ ବା ଚାରୋଟି ହୁଡ଼ା ନଥିଲେ
ହୁଏ, ପାଣି ବୋହିଯିବ।
ପୁଷ୍କରିଣୀଟା ବାପା ଚାରୋଟି ବନ୍ଧକୁ ନେଇକି ଗୋଟେ ପୋଖରୀ ବାପା ତିଆରି। ଯଦି ବନ୍ଧ ନ ରହିବ, ପୋଖରୀଟା ତିଆରି ହବ କେମିତି? ତେଣୁ କାବ୍ୟକର୍ତ୍ତା କହିଲେ,
ଯଦି ସାରେ ରାମାୟଣ ହେଲା ପୁଷ୍କରିଣୀ, ତାହେଲେ ଯୋଉ ବନ୍ଧ ଚାରିଟା କିଏ?
ହଁ, ଆରେ ଚାରିଟା ବନ୍ଧ ନହେଲେ କଣ ଗୋଟେ ପୁଷ୍କରିଣୀ କେବେ ତିଆରି ହୋଇପାରେ?
ମେନ୍ କଥା ତ ପାଣି ବୋହିଯିବ ସବୁ।
ତାହେଲେ କବି କଣ କହିଲେ ନା ରାମାୟଣଟା ଗୋଟିଏ ପୁଷ୍କରିଣୀ।
କଣ କହିଲେ? ଯଦି ପୁଷ୍କରିଣୀ ତାହେଲେ ବନ୍ଧ କିଏ?
ଆପଣ ମାନଙ୍କର ସନ୍ଥ କବି ତୁଳସୀ।
କଣ କହିଲେ?
ତୁଳସୀ କଣ କହିଲେ?
କଣ କହିଲେ?
ଉତ୍ତର ନମ୍ବର ବନ୍ଧଟା କିଏ ସେ ପ୍ରଥମତଃ ଦେଖିବା।
ନମ୍ବର 1 ବନ୍ଧ କିଏ?
ତୁଳସୀ ଦାସ କଣ କହିଲେ?
କଣ କହିଲେ?
କହିଲେ ରତି ମାହେ ସେ ନିଜ ମାନସ ରାଖା, ଆରେ ପାୱାଇ ସୁମନ ଶିବା ସମ ଭାଷା। ବୋଲ ଭାଇ ରାମ ସିୟା ରାମ ସିୟା। କୃପା ପାରିଧର ରାମ ଶରଣୀ, ପାହି ପଲକ ଆରତ ହାନି। ରାମ ବୋଲ ଭାଇ ରାମ ସିୟା। ଲକ୍ଷ୍ୟ କରନ୍ତୁ ମୋର ସନ୍ଥ ସମାଜ,
ପୁଷ୍କରିଣୀ ଯଦି ହେଲା ରାମାୟଣ
ଯଦି ରାମାୟଣଟା ମାଲ ଗୋଟିଏ ପୁଷ୍କରିଣୀ କହିଲେ ଗୋଟେ ପୋଖରୀ ହୁଏ, ତାହେଲେ ତାର ପ୍ରଥମ ନମ୍ବର ବନ୍ଧଟା ବାପା କିଏ?
ଇରେ
ନା ପ୍ରଥମତଃ ମାନସ ପଟରୁ ଦେବଦେବ ମହାଦେବ ମା ପାର୍ବତୀଙ୍କୁ ଶୁଣେଇଥିଲେ ରାମାୟଣ। ତେଣୁ ଉତ୍ତର ନମ୍ବର ବନ୍ଧଟା ପୁଅ ହେଲା କିଏ? ନା ପ୍ରଥମତଃ ହେଲେ ଶିବ ଏବଂ ପାର୍ବତୀ।
ଶିବ ବନ୍ଧ ପ୍ରଥମଟି ହେଲା ଆଗେ ଶିବ ପାର୍ବତୀ, ଦ୍ୱିତୀୟ ବନ୍ଧ
ତାହେଲେ ଦ୍ୱିତୀୟ ନମ୍ବର ବନ୍ଧଟା ମା କିଏ?
କିଏ?
ପୁନର୍ବାର ଆପଣମାନଙ୍କର ସୁନାମ ଧନ୍ୟ ଯେ କି ଆପଣମାନଙ୍କର କବି ଗୋସ୍ୱାମୀ ତୁଳସୀ ଦାସ।
କିଏ? ଆଚ୍ଛା, ଗୋସ୍ୱାମୀ ତୁଳସୀ ଦାସ କହିବେ ଦ୍ୱିତୀୟ ନମ୍ବର ବନ୍ଧ।
ଦ୍ୱିତୀୟ ନମ୍ବର ବନ୍ଧଟା ବାପା କିଏ ସେ ଆପଣମାନଙ୍କର ସନ୍ଥ କବି ତୁଳସୀ କହିଲେ।
କଣ କହିଲେ?
କହିଲେ ସୋଇ ଶିବ କାକ ଭୂଷଣ୍ଡ ହି ଜିହ୍ନା ଶ୍ରୀରାମ। ଆରେ।
ସୋଇ ଶିବ କାକ ଭୂଷଣ୍ଡ ହିଁ ଚିହ୍ନା। କହିଲେ ସୋଇ ଶିବ କାକ ଭୂଷଣ୍ଡ ହିଁ ଚିହ୍ନା।
କଣ ଦ୍ୱିତୀୟ?
ଅର୍ଥାତ
ବାସ୍,
ଭୂଷଣ୍ଡ କାକ ହେଲେ ଦ୍ୱିତୀୟ ନମ୍ବର ବନ୍ଧ।
ମନେ ରଖ, ଦ୍ୱିତୀୟ ନମ୍ବର ବନ୍ଧ ହେଲା ଭୂଷଣ କାକ।
ଭୂଷଣ ନୁହେଁ ରେ, ତୃତୀୟ ନମ୍ବର ବନ୍ଧ ବାପା କିଏ?
ହୀରାକୁଦ ଡ୍ୟାମ।
ଚୁପ୍। ରାମଙ୍କର କଥା ଶୁଣି ସାରିଲା ପରେ ଯେତେ ସବୁ ରାମ ଭକ୍ତ ସଂସାର ଭିତରେ ଅଛନ୍ତି, ରାମ କାହାଣୀ ଶୁଣି ସାରିବା ପରେ ଯେଉଁ ଭକ୍ତମାନଙ୍କର ହୃଦୟ ମୋ ସନ୍ଥ ସମାଜ କମ୍ପମାନ ହୋଇ ଉଠେ,
ବାସ୍, ଯେତେ ସବୁ ରାମ ଭକ୍ତ ହଁ।
ସେଇମାନେ ହେଲେ ତୃତୀୟ ନମ୍ବର ବନ୍ଧରେ।
ଗଲା, ପ୍ରଥମ ବନ୍ଧ ହେଲେ ଶିବ ପାର୍ବତୀ, ଦ୍ୱିତୀୟ ବନ୍ଧ ହେଲେ ଭୂଷଣ୍ଡ କାକ, ତୃତୀୟ ବନ୍ଧ ହେଲେ ରାମ କଥା ଶୁଣିକି ଯାହାଙ୍କ ଛାତି ଫାଟିଯାଏ।
ପୁଅରେ ଛାତି ଫାଟି ଯାଏନି ପୁଅରେ।
ଛାତି ଚିରି ଦେଇନଥିଲେ
ତାହେଲେ ଚତୁର୍ଥ ନମ୍ବର ବନ୍ଧଟି କିଏ?
କିଏ?
ନିଜେ ସନ୍ଥ କବି ତୁଳସୀ ହେଲେ ଚତୁର୍ଥ ନମ୍ବର ପାବଛ ବା ଚତୁର୍ଥ ନମ୍ବର ବନ୍ଧ।
ଗଲା, ବନ୍ଧ ବନ୍ଧ ସଇଲା।
ରାମାୟଣକୁ କବି ପୁଷ୍କରିଣୀ ସହିତ ବାପା କାହିଁକି ତୁଳନା କରିଲେ?
କଣ ପାଇଁ ଗୋଟେ ନଳକୂଅ କଲେନି କି ପୋଖରୀ କଲେନି?
ସେଦିନ ଆଜ୍ଞା ନୈମିଷିଆ ଅରଣ୍ୟରେ 16,000 ବାବାଜୀଙ୍କ ଭିତରେ ପଡ଼ିଛି ଆଜ୍ଞା ଗୋଟିଏ ଚୁକ୍ତି, କହିଲେ ପଡ଼ିଛି ଗୋଟିଏ ତର୍କ।
ତର୍କ କଣ ପଡିଲା ଆଜ୍ଞା?
ନୈମିଷିଆ ଅରଣ୍ୟରେ 16,000 ବାବାଜୀ ମାନଙ୍କ ଭିତରେ ସେ ତର୍କଟା ମାଲୋ କଣ ପଡ଼ିଛି ନା, ରାମ ତ ହେଲେ ସୂର୍ଯ୍ୟବଂଶୀୟ ରାଜା।
ହଁ ଆଜ୍ଞା, କଣ ତର୍କ? ତର୍କ ବିତର୍କ ଚାଲିଛି ଗୋଟେ ଆଉ।
ଯଦି ମଉସା ରାମ ହେଲେ ସୂର୍ଯ୍ୟବଂଶୀୟ ରାଜା, ରାମଙ୍କ ପାଖରେ ତ ରାମ ସୂର୍ଯ୍ୟ ଲାଗି ପାରିଥାନ୍ତା।
ବେଶ।
ରାମଙ୍କ ପାଖରେ ଚନ୍ଦ୍ର ଶବ୍ଦର ଲାଗିବାର ଅର୍ଥ କଣ ରେ? ତାହେଲେ ବାପା ରାମ ତ ସୂର୍ଯ୍ୟବଂଶରେ ଜାତ।
ଆଚ୍ଛା ଆଚ୍ଛା
ଯଦି ରାମ ସୂର୍ଯ୍ୟବଂଶରେ ଜାତ ହେଲେ ରାମଙ୍କ ପାଖରେ ରାମ ସୂର୍ଯ୍ୟ ନ ଲାଗି ରାମଙ୍କ ପାଖରେ ଚନ୍ଦ୍ର ଶବ୍ଦଟା ବ୍ୟବହାର କାହିଁକି କରାଗଲା?
ଆଜ୍ଞା, ଚନ୍ଦ୍ର। ଆଚ୍ଛା,
ହଇରେ, ତୁ ତ ଏତେ ବର୍ଷ ମୋ ସାଙ୍ଗରେ ପାଲାରେ ରହିଲୁଣୁ, ତୁ କହିଲୁ ରାମଙ୍କ ପାଖରେ ଚନ୍ଦ୍ର ଶବ୍ଦଟା କାହିଁକି ବ୍ୟବହାର କରାଯାଇଛି?
କଣ ପାଇଁ ସୂର୍ଯ୍ୟ ଲାଗିଲାନି, ଚନ୍ଦ୍ର କାହିଁକି ଲାଗିଲା? ତ
ହଁ, ରାମ ତ ସୂର୍ଯ୍ୟବଂଶରେ ଜନ୍ମ, ତାହେଲେ ରାମଙ୍କ ପାଖରେ ରାମ ସୂର୍ଯ୍ୟ ଲାଗି ପାରିଥାନ୍ତା, ଚନ୍ଦ୍ର ବୋଲି କାହିଁକି ଲାଗିଲା?
ତମର ଏତିକି ପେସେଣ୍ଟ ମାଇଣ୍ଡ ନାହିଁ, କୁଆଡେ ତମେ ଆଉଛ?
ସେଟା ପ୍ରେଜେଣ୍ଟ ମାଇଣ୍ଡ, ପ୍ରେଜେଣ୍ଟ।
ତମର ଯଦି ଏତିକି ନାହିଁ, ତାହେଲେ ତମେ ବାଲା କାହିଁକି ଆଉଛ?
ତୋର କଣ ପ୍ରେଜେଣ୍ଟ ମାଇଣ୍ଡ ଅଛି ଟିକେ କହୁନୁ।
ମୋ କଥା, ସୂର୍ଯ୍ୟ କଣ ଉତ୍ତାପ ବେଶୀ ଗରମ, ଚନ୍ଦ୍ର ହେଲେ ଥଣ୍ଡା।
ହଁ ହଁ,
ଯଦି ସୂର୍ଯ୍ୟ ଲାଗିଥାନ୍ତା ରାମଙ୍କଠେ, ରାମଙ୍କ ବଡି ସଦାବେଳେ ଟେମ୍ପରେଚର ଗରମ, ତାଙ୍କ ବଡି ଗରମ ହେଇକି ସଦା।
ଏକ ନାଇଁ ରେ, କଥା ସେଠି ନୁହଁ। ଆଚ୍ଛା ସାହୁ, ତୁ କଣ ଜାଣିଛୁ ତୋ ବୁଦ୍ଧିରେ ଟିକେ କହିଲୁ,
ନାଇଁ ଆଜ୍ଞା, ମୁଁ ପଛରେ ଅଛି, ମୋର କିଛି କହିବାର ନାହିଁ।
ଚନ୍ଦ୍ର ଶବ୍ଦଟା କାହିଁକି ଆଜ୍ଞା ବ୍ୟବହାର କରାଗଲା ରାମଙ୍କର ପାଖରେ?
ଆଚ୍ଛା, ତମେ କହିଲ କଣ ପାଇଁ ଲାଗିଲା? ଏତେ ଋଷି ବଇଛ, ଜଣେ କିଏ କହିପାରୁନ କଣ ପାଇଁ ଲାଗିଲା?
ଅନେକ ବାବାଜୀ ବସିଥିବା ଭିତରେ ବାବୁରେ ରାମାୟଣଟିକୁ ପୁଷ୍କରିଣୀ ବାବୁ କବି ଏଇଥିପାଇଁ କରିଲେ, ପୁଷ୍କରିଣୀରୁ ବାପା କଣ ଫୁଟେ?
ଆଚ୍ଛା
ପୁଷ୍ପ ଫୁଟେ।
ଆଚ୍ଛା, ସୁର ବାବା, ତମେ କହିଲ।
କୋଉ ପୁଷ୍ପ? କାହିଁ ଗଳି
ଇଏ ସୁର, ଇଏ ସାରଥି, ଇଏ ଶଙ୍କର, ସିଏ
16,000 ବାବାଜୀ ମାନଙ୍କ ଭିତରେ ସୁର ସାରଥି କେହି ନଥିଲେ ରେ ଲଜ୍ଜା।
ଇଏ ସୁର, ସିଏ ସାରଥି, ସିଏ ଶଙ୍କର, ମୁଁ ବାନା, ଇଏ ରାଧେ ମା।
ନାଇଁ ନାଇଁ, କଥା ସେଠି ନୁହେଁ।
ଆଉ
ମୋ କହିବା ଅର୍ଥ, କବି ଯଦି ପଣ୍ଡିତେ ରାମାୟଣକୁ ଗୋଟିଏ ପୁଷ୍କରିଣୀ କରିଲେ, ମାଲ ପୁଷ୍କରିଣୀରୁ ଫୁଟେ କଣ?
କଣ ଆଜ୍ଞା? ପୁଷ୍ପନୁ ପଙ୍କ
ପଙ୍କ ଫୁଟେ।
ପଙ୍କ।
ପୁଷ୍କରିଣୀରୁ ପଙ୍କ ଫୁଟେ। ବାପା ଶୁଣିଲେ ତ?
ହେଲା ସାର୍, ଗୋଟେ କଥା ମୁଁ ପଚାରିବି, ପଦ୍ମଟା କୋଉଠୁ ଫୁଟେ?
ପଙ୍କରୁ ଫୁଟେ। ମୁଁ ପଚାରିଲି ପୁଷ୍କରିଣୀରେ କଣ ଫୁଟେ?
ମୁଁ କୋଉଠି ଧରିଛି? ମୁଁ ମୂଳଟାକୁ ଧରିନି,
ଭଲ କରିଛୁ।
ପଙ୍କୁରୁ ଫୁଟେ।
ହଇରେ
ଆରେ ଆଳୁଟା
ଗହଳି କରନି। ପୁଷ୍କରିଣୀରୁ ପଦ୍ମ ଫୁଟେ, ପୁଷ୍କରିଣୀରୁ କଇଁ ଫୁଟେ।
ହଁ
ତେଣୁ ବାବୁରେ, ଆଲୋଚନାର ପାବଛରେ ପାଦ ଦେବା ପୂର୍ବରୁ ସେଇଦିନ ନୈମିଷାରଣ୍ୟରେ 16,000 ବାବାଜୀ ମାନଙ୍କ ଭିତରେ ତର୍କ ପଡିଥିବା ବେଳେ ଜଣେ ବାବାଜୀ ଆଜ୍ଞା ଛିଡା ହେଲେ।
ଦିଦି ଆଜ୍ଞା। ଆଚ୍ଛା ଷଣ୍ଢ ନା, ତମେ କହିଲ କଣ ପାଇଁ?
ରହ, ଗହଳି କରନି। ଜଣେ ବାବା ଛିଡା ହେଇ ପଡିଲେ, କହିଲେ ମୁଁ କହିବି ରାମଙ୍କ ପାଖରେ ଚନ୍ଦ୍ର ଶବ୍ଦଟା କାହିଁକି ଲାଗିଲା?
କଣ
ବିନ୍ଦୁ ଲାଗିଯିବ।
ମତେ ଗୋଟେ ଶିଳ ଶିଳପୁଆ ଗଗନରେ ଉଡ଼ିଲେଣି, ଇଏ କହୁଛନ୍ତି ମୁଁ କହିଲି। ଆଚ୍ଛା କହିଲ କଣ ଜାଣିଛ ତମେ?
ଆପଣ ମାନଙ୍କର ସନ୍ଥ କବି ତୁଳସୀ କହିଲେ।
ଆଜି ଖାଲି ସନ୍ଥ କବି ତୁଳସୀ ଆସୁଛନ୍ତି କଣ ପାଇଁ ଲାଗିଲା?
ସନ୍ଥ କବି ତୁଳସୀ ବାପା କଣ କହିଲେ? କହିଲେ ରାସବ୍ଜ ଲକ୍ଷ୍ମୀ ବଚନ ମସ୍ୱାପି ସ୍ୱରବାଚକ, କହିଲେ ଲକ୍ଷ୍ମୀ ଗତିପତି ରାମ ମୋ ଧନ ପ୍ରବିଦ୍ୟନ୍ତି ମନୀଷିଣା।
ପାଲୋ ଟୋକା ଆମର ଆଜି କଣ
ଲକ୍ଷ୍ୟ କରନ୍ତୁ ମୋର ସନ୍ଥ ସମାଜ।
ଆଜ୍ଞା?
କହିଲେ ରା ଶବ୍ଦ, ରା ଶବ୍ଦର ଅର୍ଥ ଆଜ୍ଞା କଣ?
ରା ରା
ରା କହିଲେ ଲକ୍ଷ୍ମୀ, ମ କହିଲେ,
ରା କହିଲେ ମା ଲକ୍ଷ୍ମୀ ବା ରାଧା, ମ କହିଲେ ମହେଶ୍ୱର ବା ବିଷ୍ଣୁ ବା ରାମ
ମ କହିଲେ ବିଷ୍ଣୁ, କହିଲେ ନାରାୟଣ।
ନାରାୟଣ।
ତାହେଲେ ଲକ୍ଷ୍ମୀ ଗତିପତି ରାମ।
କଣ ଗତି?
ତୁଳସୀ କହିଲେ ଲକ୍ଷ୍ମୀଙ୍କର ଗତିପତି କହିଲେ ନିଜର ସ୍ୱାମୀ ହେଲେ ମର୍ଯ୍ୟାଦାମୟ ପୁରୁଷୋତ୍ତମ ରାଘବେନ୍ଦ୍ର ସରକାର।
ହଁ ବାସ୍
ଅର୍ଥାତ ଲକ୍ଷ୍ମୀ ନାରାୟଣ ଏକତ୍ରିତ ଭାବରେ ଥିବାରୁ ବା ଲକ୍ଷ୍ମୀଙ୍କର ଗତିପତି ରାମ ହୋଇଥିବାରୁ ଏ ରାମଙ୍କର ପାଖରେ ଚନ୍ଦ୍ର ଶବ୍ଦଟି ବ୍ୟବହାର ହେଲା ରେ।
ବାସ୍।
ଆଉ ଜଣେ ବାବାଜୀ ଆଜ୍ଞା ଛିଡା ହେଲେ, କହିଲେ ଏଟା ଯଥାଯୋଗ୍ୟ ଉତ୍ତର ନୁହେଁ।
ସେ କଣ କହିଲେ? ତମେ
ଲକ୍ଷ୍ମୀ ନାରାୟଣ ମା ଦି ଜଣ ଯାକ ଯଦି ଏକତ୍ରିତ ରହିବେ, କଣ ସେଇଥିପାଇଁ ଚନ୍ଦ୍ର ଶବ୍ଦଟା ବ୍ୟବହାର କରାଯିବ କି?
ଆଜ୍ଞା
ଏଟା କଣ ଠିକ?
ତାହେଲେ ତମେ କଣ ଜାଣିଛ କହିଲ?
ଏଇଟା କଣ ବାପା ପ୍ରଯୁଜ୍ୟ ପରି ଲାଗୁଛି ଉତ୍ତର?
ନା
ଲକ୍ଷ୍ମୀ ନାରାୟଣ ଏକତ୍ରିତ ବୋଲି ଚନ୍ଦ୍ର ଶବ୍ଦ ଲାଗିବ? କେବେ ସମ୍ଭବ ନୁହେଁ ଆଜ୍ଞା।
ଆଉ ଟିକେ ଆଡା ସାର୍।
ବାବାଜୀ ମାନଙ୍କ ଭିତରୁ ଆଉ ଜଣେ ବାବାଜୀ ଛିଡା ହେଲେ, ସେ କହିଲେ ଉତ୍ତର ଠିକ ନୁହଁ, ମୁଁ କହିବି ରାମଙ୍କ ପାଖରେ ଚନ୍ଦ୍ର ଶବ୍ଦଟା କାହିଁକି ଲାଗିଲା।
କିଏ ଯଦି ଉତ୍ତର କଣ?
ଆଉ ଜଣେ ବାବାଜୀ ଆଜ୍ଞା କହିଲେ, ଆପଣ ମାନଙ୍କର ସନ୍ଥ କବି ତୁଳସୀ ମଉସା କଣ କହିଲେ?
ଆଚ୍ଛା ମହାଶୟ କଣ କହିଲେ? କଣ କହିଲେ?
କହିଲେ ରାକାର ଜ୍ୟୋତି ବ୍ରହ୍ମଶ୍ଚ, ଆରେ ଆକାର ପ୍ରକୃତି ରୂପିଣୀ, ଆରେ ମକାର ମହାତତ୍ଵଞ୍ଚ, ଆରେ ରାମ ଶବ୍ଦ ତ୍ୱୟଂ ସ୍ମୃତ।
ଏଇଥିପାଇଁ ତମ ପଇସାରେ ହାଡି ଖାଉଛୁ ସବୁ।
କହିଲେ ରାକାର ଜ୍ୟୋତି ବ୍ରହ୍ମଶ୍ଚ, ରା ଶବ୍ଦର ଅର୍ଥ ହେଲା ଆଜ୍ଞା ବ୍ରହ୍ମ।
ବୁଝିହେଲାନି? ବ୍ରହ୍ମ, what is the meaning of Brahma?
ସେଇ ଆଡକୁ ଯା ନା ଜମାରୁ। ଆରେ ବ୍ରହ୍ମ କହିଲେ କଣ ତୁ ବୁଝିଛୁ?
ଏ ପାଟି କଣଟା ବୁଝିଲ ତ ତମେ ପଚାରୁଛ ବ୍ରହ୍ମ? ମତେ କହୁଛନ୍ତି ବ୍ରହ୍ମ କଣ ଜାଣିପାରୁନ?
ତୁ ତ ପଚାରିଲୁ, ତାଙ୍କୁ କାହିଁ କହୁଛୁ?
ଏବେ ବା ଆମ ବାରିପଟୁ ମୁଁ ବ୍ରହ୍ମ ଗୁରା ସବୁ ଉପାଡ଼ିକି ଫୋପାଡ଼ି ପକେଇଲି।
ହଁ, ପୁରା ସତ କଥା କହୁଛୁ। ଆଉ ଗହଳି କରନି।
ସାଗରେ।
ଏକରେ ହେଲା ବ୍ରହ୍ମ, ଦ୍ୱିତୀୟରେ ହେଲା ନ୍ୟାସ୍ତି, ତ୍ରିବେଣୀ ଧାର, ଚାରି ବେଦ, ପଞ୍ଚଭୂତ, ଷଢ଼ ଚକ୍ର, ସାତ ବାର, ଅଷ୍ଟ ଦଳ, ନବଦ୍ୱାର, ଦଶ ଦିଗ, 11 ଇନ୍ଦ୍ରିୟ, 12 ସୂର୍ଯ୍ୟ, 13 କାକପଦ, 14 ଭୁବନ, 15 ତିଥି, 16 କଳା ପୂର୍ଣ୍ଣ।
ତୃତୀୟରେ 4 5 6 7 8 9 10 11 12 13 14 15 16।
ବ୍ରହ୍ମ ହେଲେ 16 କଳା ପୂର୍ଣ୍ଣ। ତୁ କଣ ଥରେ ଥରେ ଓଡିଆ, ଥରେ ଥରେ ଇଂଲିଶ କହୁଛୁ?
ଆଉ କଣ ରହିଥା?
ନାଇଁ, ତାଙ୍କ
ଯୋଉ ସ୍କୁଲରେ ତମେ ପାଠ ପଢୁଛ ସେଠି ଓଡିଆ ପଢା ହଉଛି, ଇଂଲିଶ ପଢା?
ପାଠ
ବସ୍। ମୋ ସନ୍ଥ ସମାଜ ମଉସା, ରା ଶବ୍ଦର ଅର୍ଥ ହେଲା ବ୍ରହ୍ମ, ମ ଶବ୍ଦର ଅର୍ଥ ଜୀବ।
ଓ ହଁ, ବ୍ରହ୍ମ। ବ୍ରହ୍ମଟା ସାର୍ କେମିତି ଯିବ?
ଅର୍ଥାତ ଜୀବ ବ୍ରହ୍ମଙ୍କ ମଧ୍ୟରେ ସଂଯୋଗ ରକ୍ଷା କରେ ମା କିଏ?
କିଏ?
ମଣିଷ
ନା ସଂଯୋଗ ରକ୍ଷା କରେ ମାୟା।
ମାୟା।
ମାୟା, ପୁଣି ମାୟା,
ମାୟା ଆଜ୍ଞା କଣ?
ମାୟା କାହା କହିବା?
କଣ କାହିଁକି ନଥିଲା ଆଜ୍ଞା ପାଲା ନାହିଁ।
ନାଇଁ।
ଆଚ୍ଛା ସନ୍ତରେ
ମାୟା ଜାଣିନ ପାଲା ଉପରେ ସାର୍ ରେ ସାର୍ ସାର୍
ଆଉ କଣ?
କହିଲୁ ରାମ କେତେଟା ଅକ୍ଷର ମତେ କହିଲୁ?
କହୁନ। ରାମ ଦୋ ଅକ୍ଷରୀ ଆଜ୍ଞା, ରାମ
ହଁ,
ଦୁଇ ଅକ୍ଷର, ଦୁଇ ଦୁଇ କହୁନ।
ଦୋ ଅକ୍ଷରୀ, ହିନ୍ଦୀରେ କହେତା।
କୋଉ ଯାଏ ପଢିଛୁ?
ମୋ ପଢା
ହଁ,
ହେତା
ତଥାପି ପଢି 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 ମଲା ଯୋଉ ଯାଏ ପଢିଛି ମନେ ପକେଇ କହିବି ନା।
ସର୍ଟରେ କହ, ଏତେ ଗହଳି କରନି।
ଆଉ
କହୁନ।
ତୁ ତା ମାନେ କେତେ ପାଠ ପଢିଛୁ ଯେ ମନେ ପକେଇ ପାରୁନୁ?
ମୋର ମନେ ପଡୁନି। ମୁଁ ହଁ ପଢିଛି। ଅଁଳା ମଇଁଷି ରହିଛି,
ଏ ରହମ ରହ, ମଇଁଷି ଯାଏ କାହିଁକି ଗଲୁ, ଆଗକୁ ଗଲୁନୁ?
ମଇଁଷିର ପାଖ ନଜାରେ ଧନେଇ।
ହଇରେ, ଅଁଳା ମଇଁଷି ଯାଏ କାହିଁ ଗଲୁ?
ଯୋଉ ସିଂହକୁ ଯୋଉ ଦି ପଟୁ କେମିତି ବାହାର କରି ସେ ରଖିଥିଲା, ମୁଁ କହିଲି ସେଇ ଯାଇ ଯିବି ଆଉ ଆକୁ ଯିବିନି, କାଳେ ପୁରେଇ ନବ, ଭୟ କରିପାରିବି।
ଗହଳି କରନି ବାବୁରେ।
ହଁ
ଆଜ୍ଞା ମାୟା କଣ?
ମାୟା ପା ଧାନ
ରାମ କାହାଣୀରୁ ମାଲ ଆମେ ଶିଖିବା କଣ?
କିଛି ଶିଖିବାର ନାହିଁ ସେଥିରେ କିଛି।
କଣ ଶିଖିବା? ଖାଲି ରାତି ଅନିଦ୍ରା ହେଇକି ପାଲା ଦେଖିଲେ ପାଲା ମାଧ୍ୟମରେ ଯଦି କିଛି ଶିକ୍ଷା ନାହିଁ, ତାହେଲେ ସେ ପାଲା ପାଲା ନୁହେଁ।
ନାଇଁ ବା, ଆମ ଗାଁରେ
ରାମ କାହାଣୀରୁ ଶିଖିବା ଦିଅର ଭାଉଜର ସମ୍ପର୍କ, ଭାଇ ଭାଇର ସମ୍ପର୍କ, ବାପ ଆଉ ପୁଅର ସମ୍ପର୍କ ବିଷୟ ଭିତରେ ଆଲୋଚନା ଦବା। ତଥାପି ଧାଡ଼ିଟିଏ କହିଦଉଛି।
ଏଇ ରାମାୟଣ ଦେଖିକି ମୋ ବାପା ହରଣ କରିକି ନେଇକି ପଳେଇଲା।
କାହାକୁ?
ମୋ ବାପା କୋଉ ବହି ଦେଖିବେନି, ଯୋଉଦିନ ସୀତା ହରଣ ବହି ସେଇଟା ସେ କେବଳ ଦେଖିବେ।
କାହିଁ ତୋ ବାପା ଏମିତି କଣ ରୋଲ କରିଥିଲେ କି?
ମୋ ବାପା ହନୁମାନ ହୁଅନ୍ତି, ମୁଁ ସୀତା ହୁଏ।
ଆହା,
ମୁହଁକୁ ଟିକେ ଲଜ୍ଜା ନାହିଁ।
ବନବାସ କର୍ମ ପଣ୍ଡିତେ ଚାଲିଛି। ବନବାସ କର୍ମରେ ମର୍ଯ୍ୟାଦାମୟ ପୁରୁଷୋତ୍ତମ ରାମ ଭଗବାନ ଯାଉଛନ୍ତି ଆଗରେ, ମଝିରେ ଅଛନ୍ତି ମା ଜାନକୀ, ପଛରେ ଅଛନ୍ତି ଲକ୍ଷ୍ମଣ ଠାକୁର।
ଆଜ୍ଞା। ବାସ୍ ବାସ୍,
କେତେ ସୁନ୍ଦର ସେଇ ଯିବାର ଦୃଶ୍ୟଟା।
ହଁ
କହିଲେ ନବ ଦୁର୍ବା ଦଳ
ହଁ
କାନ୍ତି ହେ ରାମ। ଖଡ଼ ଖଡ଼ ବନ୍ଦ କର, ଟିକେ ଶୃଙ୍ଖଳିତ ହୁଅ, ଏମିତି କାହିଁ ଟକଟକ ହଉଛ?
ଆଚ୍ଛା, ମୋ କହିବା କଥା ସାର୍, ଯୋଉ ରାମାୟଣ
କଲେ ସୁନ୍ଦର ମୂରତି ଏ ନବ ଦୁର୍ବା ଦଳ କାନ୍ତି ହେ ଆହା ସୁନ୍ଦର ମୁର କେ ବର୍ଣ୍ଣି ପାରିବ ପ୍ରଭୁ, କେବ ହରି କେ ବର୍ଣ୍ଣି ପାରିବ ପ୍ରଭୁ ତୁମ ଯଶଟି ଏ ନବ ଦୁର୍ବାଦ ହରି କାନ୍ତି ହେ ରାମ। ଆଗେ ଆସନ୍ତି ଶ୍ରୀରାମ, ମଧ୍ୟେ ସୀତା, ଆରେ ପଛେ ପଛେ ଆସୁଛନ୍ତି, ଆରେ ପଛେ ପଛେ ଆସୁଛନ୍ତି, ପଛେ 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 ଆସୁଛନ୍ତି ବୀର ସାଉ ଏ ନବ ଦୁର୍ବା କାନ୍ତି ହେ ରାମ ସୁନ୍ଦର ମୋର। ମୋ ସନ୍ଥ ସମାଜ ବନବାସରେ ମର୍ଯ୍ୟାଦାମୟ ରାମ ଠାକୁର ଯେତେବେଳେ ଲକ୍ଷ୍ମଣକୁ ସାଙ୍ଗରେ ଧରି ଯିବା ସମୟରେ ଆଗରେ ଯାଉଛନ୍ତି ରାମ, ମଝିରେ ସୀତା, ପଛରେ ଅଛନ୍ତି ଲକ୍ଷ୍ମଣ।
ଦିଦି ଯିବା ସମୟରେ ହଁ ବାସ୍ ବାସ୍, ପଛରେ ଭୁଲ କରିଦେଲେ ସାର୍।
କାହିଁକିରେ?
ଲକ୍ଷ୍ମଣ କୁଆଡେ ଯାଇଥିଲେ କଣ ପାଇଁ ସାଥିରେ? ଭାଇ ଭାଉଜଙ୍କୁ ସୁରକ୍ଷା ଦେବାକୁ।
ହଁ,
ଯୋଉ ଲୋକ ସୁରକ୍ଷା ଦେବାକୁ ଯିବ ସିଏ ପଛରେ ରହିବ ନା ଆଗରେ ରହିବ? ଆରେ ବଡିଗାର୍ଡ ଟା ସଦାବେଳେ ଆଗେ ଆଗେ ଚାଲିଥିବ।
ସୁରକ୍ଷା ତ ଦିହେକରେ କିଏ ପାଲା ଗାଇଥିଲା କି ଆଜି ଆଇଛୁ ପାଲା ଗାଇବାକୁ?
ତମ 54 ପୁରୁଷରେ କିଏ ପାଲା ଶୁଣିଛି? ପାଲାକୁ ପଳେଇ ହଁ,
ହଇରେ ନୀଲଠିଆଟା, ଆଗରେ ଆଗରେ ଯାଉଛନ୍ତି ମର୍ଯ୍ୟାଦାମୟ ରାମ ଠାକୁର, ମଝିରେ ଅଛନ୍ତି ସୀତା ଠାକୁରାଣୀ, ପଛରେ ଅଛନ୍ତି ଲକ୍ଷ୍ମଣ ଠାକୁର।
ପଛରେ ଏମିତି କାହିଁକି ଯାଉଥିଲେ? କାରଣ
ଆଗରେ ଯାଉଥିଲେ ରାମ, ପଛରେ ଲକ୍ଷ୍ମଣ ଠାକୁରଙ୍କ ଦେହ ସାରା ପଣ୍ଡିତେ କଣ୍ଟା ଫୋଡି ହୋଇ ରକ୍ତାକ୍ତ ହୋଇ ସାରିଲାଣି।
ମଝିରେ କାହିଁକି? ଲକ୍ଷ୍ମଣ କଣ କଣା?
କିଛି ସମୟ ଆଗକୁ ଆଗକୁ ଯିବା ସମୟ ସମୟର ଘଟଣା ମୋ ସନ୍ଥ ସମାଜ ବିଚାରବନ୍ତ ହୁଅନ୍ତୁ। ମର୍ଯ୍ୟାଦାମୟ ରାମ ଠାକୁର ବାପା କିଛି ସମୟ ଆଗକୁ ଯାଇ ସାରିବା ପରେ ଯେତେବେଳେ ପଛକୁ ଟିକିଏ ବୁଲି ଚାହିଁଲେ, ତୁ କୋଉ ରୋଲ କରୁଛୁ କିରେ?
ଏଇ ଲକ୍ଷ୍ମଣ ରୋଲ ଅଛି ଆଜ୍ଞା।
ପଛକୁ ବୁଲି ଚାହିଁଲା ବେଳେ ଦେଖିଲେ ବାପା ଦେହ ସାରା କଣ୍ଟାରେ ରକ୍ତାକ୍ତ ହେଇସାରିଲାଣି। ରାମ ଠାକୁର ଡାକିଲେ, କହିଲେ ଲକ୍ଷ୍ମଣ,
ସଡୁ ଏ ଭାଇ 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 ଭାଇ, ମନା
କେତେ ପ୍ରେଜେଣ୍ଟ ମାଇଣ୍ଡ ଏ ଛୁଆର।
ମୋ ମାଇଣ୍ଡ କି ତମେ ସେଠିକି ନିଅ।
ତା ମାନେ ତୋ ମାଇଣ୍ଡଟା କେତେ ବାଟ ଅଛି? ତୁ ପାଲାରେ ମୁଣ୍ଡ ରଖିଛୁ କି କୋଉଠି ରଖିଛୁ?
ଆପଣ କିଏ କଲା?
କଣ କଲା?
ଗାୟକ।
ବା
ରାମ ଲକ୍ଷ୍ମଣ କଣ ହିସାବରେ ହେବେ?
ରାମ ଲକ୍ଷ୍ମଣ ହିସାବରେ ଭାଇ ହେବେ।
ଭାଇ ଯେ ବାହା ହେଇଥିଲେ ଗୋଟିଏ ଘରେ ନା ନାଇଁ?
କଣ ତୁ କହୁଛୁ?
ସେ ତାଙ୍କ ବଡ ଭଉଣୀ କି ସାନ ଭଉଣୀ ବାହା ହିସାବରେ କଣ ହେବେ?
କାଇଁ ତୁ କଣ କହୁଛୁ କି?
ମୁଁ ଡାକିଲି ସଡୁ, ମନେ ପଇଲାନି।
ବସେ। ଯିବା ସମୟରେ ଲକ୍ଷ୍ମଣ ଠାକୁରଙ୍କୁ ପଚାରିଲେ ମର୍ଯ୍ୟାଦାମୟ ରାମ ଠାକୁର ଲୋ ମା, ଦେଖନ୍ତୁ ଦିଅର ଭାଉଜର ସମ୍ପର୍କଟା ମା କେମିତି ଥିଲା ସେ ଯୁଗରେ।
ଭାଇ କଣ
ଏ ରାମ କାହାଣୀରେ ବାପ ପୁଅର ସମ୍ପର୍କ ମଉସା କେମିତି ଥିଲା, ଭାଇ ଭାଉଜର ସମ୍ପର୍କ କେମିତି ଥିଲା।
ଥିବା କଣ
ଥିଲା ଥିଲା।
ଆଉ ଆଜି କେମିତି ଅଛି?
ହଁ ପୁଅରେ, ଆଜି କଳି ଯୁଗରେ ସେ ସବୁ ସମ୍ପର୍କ ଖୋଜିଲେ ବାପା ମିଳିବନି।
ହଁ, କଣ ମାନେ ବୁଝିହେଲେନି ଆଜ୍ଞା? କଣ
ଅର୍ଥାତ ସେ ନୀତି ଶିକ୍ଷା ଆଡକୁ ନିଶ୍ଚିନ୍ତ ଯିବା ବିଶ୍ୱଭିତ୍ତିକ ଭିତରେ।
ରାମ ତ ଯାଉଥିଲେ ବାଟେ ବାଟେ, ଲକ୍ଷ୍ମଣ କାହିଁ କଣ୍ଟା ଫୁଟିଗଲା ଗୋଡରେ?
କାହିଁକି ନା ଲକ୍ଷ୍ମଣ ଠାକୁର କହିଲେ, ଆଗରେ ଆଗରେ ଯାଉଛନ୍ତି ଲକ୍ଷ୍ମଣ ଠାକୁର, ପଛରେ ଅଛନ୍ତି। ରାମଙ୍କର ପାଦ ଉପରେ ସୀତାଙ୍କର ପାଦ ପଡ଼ିଲେ ପୁଅ ପାପ ହବ ବା ଅମଙ୍ଗଳ ହବ ବୋଲି ବାବୁରେ ସୀତା ଠାକୁରାଣୀ ରାମଙ୍କର ପାଦ ଉପରେ ପାଦ ନ ରଖି ଟିକେ ସାଇଡ ହେଇକି ଚାଲିକି ଯାଉଛନ୍ତି।
ପାପ ମୁଁ କଣ ପାଇଁ ମୋ ପାଦରେ କଣ୍ଟା ଫୁଟୁଛି ଆପଣ ଜାଣିପାରିବେନି ଭାଇ।
କାହିଁକି ରେ ଲକ୍ଷ୍ମଣ?
ଆପଣ ହେଲେ ମୋ ବଡ ଭାଇ, ବଡ ଠାକୁର ସହିତ ମା ଯାଉଛନ୍ତି ଲକ୍ଷ୍ମୀ ଠାକୁରାଣୀ ମୋ ମା। ଆପଣ ହେଲେ ବଡ ଠାକୁର, ମା ହେଲେ ଲକ୍ଷ୍ମୀ ଠାକୁରାଣୀ। ଆପଣଙ୍କ ପାଦ ଉପରେ ମୁଁ କେମିତି ପାଦ ପକେଇ ଚାଲିବି କହିଲେ ଭାଇ?
କିଭଳିଆ ଦିଅର ଥିଲେ ପଣ୍ଡିତେ ବିଚାରବନ୍ତ ହୁଅନ୍ତୁ ଲକ୍ଷ୍ମଣ ଠାକୁର।
ପାପ ହବନି ମତେ ଭାଇ?
ସେ ପର୍ଯ୍ୟନ୍ତ ସୀତା ଠାକୁରାଣୀ ଲକ୍ଷ୍ମଣଙ୍କର ମୁଖ ଯାଇକି ଦର୍ଶନ କରିନଥିଲେ, ଏମିତି ଓଢଣା ଦେଇଥିଲେ କିଏ ସେ ସୀତା ଠାକୁରାଣୀ।
ହଁ ବା,
ଆଜିକାଲି ଯୁଗରେ ମା ଆଉ ଓଢଣା ଅଛି?
ନାଇଁ ବା,
ନବବିବାହିତା କୂଳବଧୂଟିଏ ଘରକୁ ଯଦି ମା ବୋହୂ ହେଇକି ଆସୁଛି, ଆଜିକାଲି ଆଉ ଓଢଣା ଦବା ଦୂରରେ ଥାଉ ପୁଅ, ସବୁ କିଛି ଓପନ ହେଇସାରିଲାଣି, ସିଆଡକୁ ଆଉ ଯିବାନି।
ଆମର ତ ଗୋଟାଏ ଥାଳିରେ ଖାଇଦଉଛୁ।
ତେଣୁ ବାବୁରେ ଏତେ ସବୁ କଥୋପକଥନ ଚାଲିବା ଭିତରେ ଜଣେ ବାବାଜୀ ଉଠିଲେ। ବାବାଜୀ ମାନଙ୍କ ଭିତରେ ବାପା ତର୍କ ଚାଲିଛି।
କଣ ପାଇଁ ଚନ୍ଦ୍ର ଲାଗିଲା?
ବସିଥିଲେ କିଏ ନା ବାପା ବସିକି ସବୁ କଥା ଶୁଣୁଥିଲେ କିଏ ସେ ନା ହନୁମାନ ମହାରାଜ।
କିଏ
ମର୍ଯ୍ୟାଦାମୟ ପୁରୁଷୋତ୍ତମ ରାମ ଭଗବାନଙ୍କର ପ୍ରକୃତ ଭକ୍ତ ଥିଲେ ବାପା କିଏ ନା ହନୁମାନ ଠାକୁର। ହନୁମାନ ମହାନାଟକରେ ଶ୍ଲୋକଟିକୁ ମୁଁ ଉଦ୍ଧାର କରିଛି। ବସିଥିଲେ ହନୁମାନ ମହାରାଜ। ହନୁମାନ କହିଲେ, ହେ ବାବାଜୀ ମାନେ, ଏ ଯେଉଁ ଉତ୍ତର ବା ଏ ଯେଉଁ ତର୍କ ବିତର୍କ ତୁମ ମାନଙ୍କ ଭିତରେ ଚାଲିଛି, ପ୍ରକୃତରେ ରାମଙ୍କ ପାଖରେ ଚନ୍ଦ୍ର ଶବ୍ଦଟା କାହିଁକି ଲାଗିଲା ମୁଁ କହୁଛି ଶୁଣ।
ମୋ ମନକୁ ଏ ମାଙ୍କଡ, ତୁ କଣ ଜାଣିଛୁ? ଆମେ ଯୋଉଠି ବାବାଜୀ ମାନେ ଫେଲ ହେଲୁଣି, ଗୋଟେ ସାଧାରଣ ମାଙ୍କଡ ଉଠିକି କହିଲାଣି ଯେ ମୁଁ କହିଦେବି।
କହିଲେ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, କହିଲେ ରାମ ଲଖନ ସିୟା ସୁନ୍ଦର ଶ୍ୟାମ ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ଜୟ ରାମ ଲଖନ ସିୟା। ବୀର ବଜରଙ୍ଗ ବଲି ହନୁମାନ ଠାକୁର ମୋର ଉଠିଲେ। କଣ କହିଲେ?
କଣ ପାଇଁ
କହିଲେ ପ୍ରକୃତରେ ରାମଙ୍କ ପାଖରେ ଚନ୍ଦ୍ର ଶବ୍ଦଟା କାହିଁକି ଲାଗିଛି?
ଚନ୍ଦ୍ର? କାରଣଟା କଣ?
ଯୁଗେ ଯୁଗେ ପୁଅ ଲାଗିଛି।
ସତ୍ୟରେ ପୂର୍ଣ୍ଣଚନ୍ଦ୍ର,
ସତ୍ୟରେ ଥିଲା, ସତ୍ୟରେ ହେଲେ ପୂର୍ଣ୍ଣଚନ୍ଦ୍ର।
ଆଜ୍ଞା।
ସତ୍ୟ ଛାଡ଼ିଦେ ଆସିଲା ସତ୍ୟ ପରେ ତ୍ରେତୟା, ତ୍ରେତୟାରେ ହେଲେ ରାମଚନ୍ଦ୍ର।
ତ୍ରେତୟାରେ ରାମଚନ୍ଦ୍ର, ଆଜ୍ଞା।
ସତ୍ୟ ତ୍ରେତୟା ଦ୍ୱାପରରେ ହେଲେ କୃଷ୍ଣଚନ୍ଦ୍ର।
କୃଷ୍ଣଚନ୍ଦ୍ର, ଆଜ୍ଞା।
ଆସିଲା କଳି, କଳି ଯୁଗରେ କଣ ହେଲେ?
କଳିରେ ହେଲେ ଯୁଗେ ଯୁଗେ ଶ୍ରୀ ଗୌରଚନ୍ଦ୍ର, ଶ୍ରୀ ଚୈତନ୍ୟ।
ଚୈତନ୍ୟ ଚନ୍ଦ୍ର।
ବାସ୍।
ତେଣୁ ବାବୁରେ ମଙ୍ଗଳାଚରଣର ଭାବାର୍ଥକୁ ଆସିବା। ହନୁମାନଜୀ କଣ କହିଲେ?
କଣ କହିଲେ?
କହିଲେ ତ୍ରିଦଶ କୁମୁଦ ଚନ୍ଦ୍ର। ଗୋଟି ଗୋଟିକି ଅର୍ଥ କରୁଛି ଶୁଣି ବାପା। ତ୍ରିଦଶ କାହାକୁ କହିବା?
3ଟା 10
ନାଇଁ ନାଇଁ ନାଇଁ, ତୋ ପାଠ ପଢା ସେତିକି, ତୁ ଆଉ ଅର୍ଥ କରନା, ମୋ ମୁଣ୍ଡ କଣ ହବ।
ମଲା ମୋର 14 କାହିଁକି?
ତିନିଟା ଦଶ ନୁହଁ, ତ୍ରିଦଶ କାହାକୁ କହିବା ନା ବାପା ଦେବତା ମାନଙ୍କୁ କହିବା ତ୍ରିଦଶ।
ଆଚ୍ଛା ସାର୍, ଯଦି ଦେବତା ମାନଙ୍କୁ ତ୍ରିଦଶ କହିବା, କାହିଁ କହିବା?
କାହିଁକି କହିବା ନା ବାପା ତିନୋଟି ଦଶା ଦେବତା ମାନଙ୍କୁ ଲାଗେ ନା।
କଣ ପାଇଁ?
ସେ ତିନିଟା ଦଶା ବାପା କଣ?
ତିନିଟା ଦଶ କଣ? ଗୋଟେ ହେଲା ନଖ ସନ୍ଧିରେ ବା,
ଗୋଟିଏ ହେଲା ଆଦିଦୈବିକ, ଆଦି ଭୌତିକ, କାଇଁ ଗହଳି କରୁଛୁ କିରେ?
ଆଉ ଯୋଉଟା କାଣିଆ ଗୋଟେ କଣରେ କିନା ଗୋଟେ ବାହାରେ।
ଆଉ ଗୋଟିଏ ହେଲା ଆଧ୍ୟାତ୍ମିକ।
ତିନି ତାପ,
ଏ ତିନୋଟି ତାପରୁ ବଞ୍ଚିତ ହୁଅନ୍ତି ଦେବତା ମାନେ, ସେଥିପାଇଁ ସେମାନଙ୍କୁ କହନ୍ତି ତ୍ରି ନାଇଁ କି ତ୍ରିଦଶ।
ତାଙ୍କ ଟିକେ ଦଶା ଲାଗେ ନାହିଁ। ଦଶ ଆଜ୍ଞା।
କୁମୁଦ କହିଲେ କଇଁ, ଅର୍ଥାତ ହନୁମାନଙ୍କର ମତରେ ଏ ଯେଉଁ ଦେବତା ମାନଙ୍କର ହୃଦୟକୁ କରିଲେ ବାପା କଇଁ।
କୁମୁଦ କହିଲେ କଇଁ ଆଜ୍ଞା। ବାସ୍। କଇଁ
କାହିଁକି କରିଲେ?
କଇଁ
ଆଚ୍ଛା କଇଁ କାହାକୁ ଦେଖିଲେ ବାପା କଇଁ ଫୁଟେ?
କଇଁ ଚନ୍ଦ୍ରକୁ ଦେଖିଲେ ଆଉ କେତେ ଚନ୍ଦ୍ର ଦେଖୁନ।
ଚନ୍ଦ୍ରକୁ ଦେଖିଲେ ଫୁଟେ ନାଇଁ? ଆଚ୍ଛା ଚନ୍ଦ୍ରକୁ ଦେଖିଲେ ବାପା କଇଁ ପୁଷ୍ପ ପ୍ରସ୍ଫୁଟିତ ହୁଏ।
ତେଣୁ ଚନ୍ଦ୍ରଙ୍କୁ ଦେଖିଲେ ଦେବତା ମାଙ୍କ ହୃଦୟ କଇଁ ଫୁଟିବ।
ହୁଏ।
କାବ୍ୟକର୍ତ୍ତା କଣ କହିଲେ?
କଣ କହିଲେ?
କହିଲେ ଦୂରେ ଥିଲେ ପାଶେ ଥିବୁ ଏହା ଥିବୁ,
ଥିବୁ ଜାଣି ରେ, ଥିବୁ ଜାଣି ରେ, ଥିବୁ ଜାଣି
ଆରେ କେତେ ଦୂରେ ଚନ୍ଦ୍ର କେତେ ଦୂରେ
ଦୂରେ
ଏ ପ୍ରୀତି ଅଭେଦ୍ୟ ରେ ଅଭେଦ୍ୟ, ଯେତେ ଦୂରେ ଥିଲେ ଯେ ଯାହାର ସେ ତାହାର।
ତାଙ୍କର।
କହିଲେ କେତେ ଦୂରରେ ଚନ୍ଦ୍ର ଆଉ କେତେ ଦୂରରେ କୁମୁଦୁନି,
ଆଚ୍ଛା।
ଭିଦ ଭାତଟା କେମିତି ଦେଖ ଭାବ
କିନ୍ତୁ ବାବୁରେ ଭାବଟି ଏମିତି ଚନ୍ଦ୍ରକୁ ଦେଖିଲେ କଇଁ ପୁଷ୍ପଟି ପ୍ରସ୍ଫୁଟିତ ହୁଏ।
ହୁଏ।
ଆଉ ହଁ
ଦେବତା ମାନଙ୍କର ହୃଦୟ ରୂପକ କଇଁକୁ ପ୍ରସ୍ଫୁଟିତ କରିବା ପାଇଁ
କହିଲା
ପାଇଁ
ପ୍ରଭୁ ହେଲେ
ମୋର ପ୍ରଭୁ ହେଲେ ଚନ୍ଦ୍ର।
ବଢିଆ କଥା ଗୋଟା କହିଲେ, ମାର ତାଳିରେ।
ତ୍ରିଦଶ କୁମୁଦ ଚନ୍ଦ୍ର ଦାନବ ଅମ୍ବୁଜ ଚନ୍ଦ୍ର।
ଦାନବ
ଦାନବ କହିଲେ ବାପା କିଏ ନା ରାକ୍ଷସ ମାନଙ୍କୁ କୁହାଯାଏ ଦାନବ।
ଦାନବ।
ଅମ୍ବୁଜ କହିଲେ ଆଚ୍ଛା ଦେବତା ମାନଙ୍କ ହୃଦୟକୁ ବାପା କରିଲେ କଇଁ, କିନ୍ତୁ ରାକ୍ଷସ ମାନଙ୍କର ହୃଦୟକୁ କରିଲେ ପଦ୍ମ।
ପଦ୍ମ କଇଁ ରାକ୍ଷସ। ମାନେ ଦେଖ ହନୁମାନ କେମିତିଆ ଲୋକ, ଯୋଉମାନେ ସଂସାରକୁ ରଖିଲା ବାଲା ତାଙ୍କ ହୃଦୟକୁ କଲେ କଇଁ, ଯେଉଁମାନେ ସଂସାରକୁ ଛାରଖାର କରନ୍ତି ତାଙ୍କ ହୃଦୟକୁ କଲେ ପଦ୍ମ।
ରାମଚନ୍ଦ୍ର ଜନ୍ମ ହେଲେ ସମସ୍ତେ ଦେଖି ଆସିଲେ, ଚନ୍ଦ୍ରକୁ ସେ ଛାଡ଼ିଦେଲେନି ରାସ୍ତା।
କହିବା
କହିବା ବାପା ନିଶ୍ଚିନ୍ତ କହିବା,
ଯାଇକି ଗୋଟେ ଗଛ ମୂଳେ ବସିକି କାନ୍ଦୁଛନ୍ତି।
ଆଜ୍ଞା,
ରାମଚନ୍ଦ୍ର ଗଲେ, କହିଲେ କାହିଁକି କାନ୍ଦୁଛ? କହିଲେ ଆଜ୍ଞା ମୁଁ ଦେଖିପାରିଲିନି ଆପଣ।
ହଁ ବା କହିବେ, ଆମେ ସିଆଡ଼େ ଯାଉଛୁ ମଉସା, ଦ୍ୱାପର ଯୁଗରେ ମୁଁ ଫାଷ୍ଟ ଦେଖିବି,
କହିଲେ ହଉ ଠିକ ଅଛି, ତମେ ମୋ ସାଙ୍ଗରେ ରହିବ, ତମ ନାଁ ହବ ତମେ ଚନ୍ଦ୍ର ମୋ ସାଙ୍ଗରେ ରହିବ, ମୋ ନାଁ ରାମ, ତମ ନାଁ ଚନ୍ଦ୍ର।
ସିଆଡ଼େ ଯାଉଛୁ, ଆମେ ଯାଉଛୁ, ଆଗ କହିଦେଲେ
ସେଇ ଆଡକୁ ଆଲୋଚନା ମଉସା ଯାଉଛି, ବସିକି ଶୁଣନ୍ତୁ। ହଉ ବାବୁରେ,
ଦ୍ୱାପରରେ ତୁ ଫାଷ୍ଟ ଦେଖିବୁ ମତେ। ଆଉ
ହଁ ଦ୍ୱାପର ଯୁଗରେ ପ୍ରଥମତଃ ଦେଖିବେ ବୋଲି ମର୍ଯ୍ୟାଦାମୟ ଠାକୁର ମୋର କହିଥିଲେ ନାଇଁ କି?
ବାସ୍।
ହଉ ଧନରେ, ଦାନବ କହିଲେ ରାକ୍ଷସ ମାନଙ୍କର ହୃଦୟକୁ କରିଲେ ପଦ୍ମ।
ହଁ, ରାକ୍ଷସ ପଦ୍ମ
ପଦ୍ମ ଆଉ କଇଁ ଭିତରେ ବଡ କିଏ?
ପଦ୍ମ
ତାହେଲେ ଦେବତା ମାନଙ୍କ ହୃଦୟକୁ କଇଁ, ରାକ୍ଷସ ମାନଙ୍କର ହୃଦୟକୁ ପଦ୍ମ କାହିଁକି କଲେ?
କାଇଁ କଲେ?
କିଏ କହିବ?
ତୁ କହୁନୁ, ଏତେ ବର୍ଷ ତ ପାଲାରେ ବୁଲିଲୁଣୁ।
ତମେ ତ 125 ଟଙ୍କା ନବ, ଆମେ 14 ଟଙ୍କା ନବୁ। ଆମେ ଯଦି ଅର୍ଥ କରୁ, ତମେ କଣ ଆଇଛ ଘାସ କାଟିବା?
ଏକ
କଣ ପାଇଁ କଲେ?
ଦେବତା, ଆଚ୍ଛା ପଦ୍ମ ପୁଷ୍ପ କାହାକୁ ଦେଖିଲେ ଫୁଟେ?
ହଁ, ସୂର୍ଯ୍ୟକୁ
ଚନ୍ଦ୍ରକୁ ଦେଖିଲେ କଣ ହୁଏ ନା ମୁଦ୍ରିତ ହୁଏ।
ମୁଦ୍ରିତ ହୁଏ
ଅର୍ଥାତ ରାକ୍ଷସ ମାନଙ୍କ ହୃଦୟ ରୂପକ ପଦ୍ମକୁ ସବୁଦିନ ପାଇଁ ମୁଦ୍ରିତ କରିବା ପାଇଁ ମୋ ପ୍ରଭୁ ହେଲେ ରାମଚନ୍ଦ୍ର ରେ।
ସବୁଦିନ। ପ୍ରଭୁ ହେଲେ
କଲେ ସକଳ ଭୁବନ ଚନ୍ଦ୍ର, ସକଳ ଭୁବନ।
ଚନ୍ଦ୍ର।
ଏଇଠି ଆଇଛୁ
ଆଜ୍ଞା।
ମଉସା ଭୁବନ କେତେ କାହିଁ ଓ କରୁଛୁ?
ଓ ତମେ କାହାକୁ ମଉସା ଆଉ କାହାକୁ ଡାକୁଛ?
ମୁଁ ତତେ ଡାକିଲି। ଏଇଠି ଯେତେ ବସିଛନ୍ତି ମୋର ବାପା ମାନେ ବସିଛନ୍ତି, ମୁଁ ତାଙ୍କୁ ଡାକିଲି, ତତେ କାହିଁ, ତୁ କାହିଁ ଓ କଲୁ?
ମଉସା ମାନେ ଯେତେ ବସିଛନ୍ତି ସମସ୍ତ ମଉସା।
ସମସ୍ତେ ମୋ ବାପା।
ମୋ ମଉସା ଡାକୁଥିଲ, ପୁଣି ବାପା କହିଲଣି।
ହଁ, ଅସୁବିଧା କଣ ହେଲା?
ଯଦି ସମସ୍ତେ ତମ ବାପା, ତମ ମାକୁ ମାନିବାକୁ ପଡିବ।
ହଁ ବା
ତମ ମା ଗୋଟେ ଲକ୍ଷ୍ମୀ ବସ କଣ 5 ଟଙ୍କାରେ ଯୁଆଡେ ଯିବ।
ବସେ, ଗହଳି କରନି। କାହିଁ ଏ କଥା କହିଲି?
କାଇଁ କହିଲେ?
କଣ ପାଇଁ କହିଲ?
ଭୁବନ ଆଜ୍ଞା କେତେ?
ଗୋଟିଏ ଏଇ ଇପି ଷ୍ଟିଲ ଠୁ 35 କିଲୋମିଟର ମାପିବ, ଗାଁ ଗୋଟିଏ ଅଛି।
ଗୋଟିଏ ଭୁବନ। ବାପା କଣ ସତରେ ଭୁବନ ଗୋଟିଏ? ମୂର୍ଖଟା କହୁଛି ଗୋଟିଏ।
ଢିଙ୍କି
ଗୋଟିଏର କଣ ପ୍ରମାଣ ରଖିଛୁ ମତେ କହିଲୁ?
750 ଢିଙ୍କି।
କଣ 750 ଢିଙ୍କି?
ସେ ଗାଁ ଘର ଗୋଟିଏ, ଢିଙ୍କି ଗୋଟିଏ, ଯୋଉ କୁଟନ୍ତି।
ବସେ, ସେ ଭୁବନ କଥା ମୁଁ କହୁନି ଆଜ୍ଞା।
ଆଉ
ଭୁବନ କେତେ?
କେତେ?
ଆପଣ ମାନଙ୍କର ଭାଗବତରେ ଦାସ ପୁଅ ଘରେ ଘରେ ପରିଚିତ, ପୁରପଲ୍ଲୀରେ ପରିଚିତ, ଓଡିଆ ଭାଗବତରେ ଜଗନ୍ନାଥ ଦାସ କଣ କହିଲେ?
କଣ କହିଲେ?
କଲେ କଣ କହିଲେ?
କଣ
କଲେ ତିନି ଭୁବନେ
ଜାରଲି
ଆରେ ଜାପା ଦେ ଖଟ, ଜାପା ଦେ ଖଟ। ଦାସ ପୁଅ କହିଲେ ଭୁବନ ହଉଛି ତିନି।
ତିନି।
ତିନି ଭୁବନ
ଆଚ୍ଛା ମଉସା, ସତରେ କଣ ଭୁବନ ତିନି?
କହିଲ ବା।
ଭୁବନ ମଉସା କେତେ?
ସ୍ୱର୍ଗ ମର୍ତ୍ତ୍ୟ ପାତାଳ
14। ତା ପୂର୍ବରୁ ଆଉ ଜଣେ କବିକି ମୁଁ ଆଣୁଛି।
ତମେ ରହିଯା ଦାସ
ମଉସା ମୋର କହିଲେ 14।
ସାରେ। ଭାଗବତ ସବୁ ପୁରାଣ ଅଷ୍ଟାଦଶେ ସାର, ଶ୍ରୀ ଭାଗବତ ନାମ ଯାର।
ହଁ
ମାନେ 18 ପୁରାଣ ଭିତରେ ଶ୍ରେଷ୍ଠ ହେଲା ଭାଗବତ।
ହଁ
ଭାଗବତ ପ୍ରାଧାନ୍ୟ ଦେଲା ଯେ ପୁରାଣ ଏ ଯୋଉ ଭୁବନ ହଉଛି ତିନି ଭୁବନ ଯାର ଲୀଳା ଜପାଦେ ଖଟନ୍ତି କମଳା।
ହଁ,
ଭାଗବତକୁ କାଟିବ କିଏ?
ଭାଗବତକୁ କାଟିଲେ ଜଣେ କବି।
ଯିଏ କାଟିବ ତା ପାଟିରେ ପୋକ।
ଚୁପ୍
କି ଜାଣ କାହିଁ ପାଟି କରୁଛ ବସିକି ଚୋପା ଲାଗୁଛି।
ବସେ
ଇଏ କଣ କଲେ ତାଙ୍କ ଉପରେ?
ପେଲୁଛ ପେଲୁଛ କଣ?
ଆପଣ ମାନଙ୍କର ପଞ୍ଚସଖାଙ୍କ ଭିତରୁ ଜଣେ ସଖା, ସେ କିଏ?
ଡାକିଲା ବେଳେ ଭଲ କିଏ ମତେ ଡାକନି, ପାଲାକୁ ଡାକିବନି ଆଉ।
କାହିଁ ଗହଳି କରୁଛୁ? ହଇରେ, ତୁ ତ ବୋଲବମ ଯାଇଥିଲୁ, ତୋ ଦେହରୁ ପୀଡା ଛାଡିନି। ହଁ, ଘରେ ଖାଇ ପିଇକି ଶୋଇଲୁନୁ, ବର୍ଷାରେ କାହିଁ ଆସୁଥିଲୁ?
ମୋ ସ୍ତ୍ରୀ 5 ଥର ଖଣ୍ଡେ ଭିଡ଼ିକି ମୋର ସାର୍ଟ ଚିରି ପକେଇଲା।
କାହିଁକି ରେ?
କହିଲା ତମେ 5 ଦିନ ହେଲା ବୋଲ ବମ ଯାଇଥିଲ, ଆଜି ଘରୁ ଯାଆନି ଜମା।
ଆଉ କାହିଁ ଆସୁଥିଲୁ? ପଇସାକୁ ଲୋଭ, ପୁଣି ଆଡେ ଘରକୁ ଲୋଭ।
ମୋ ବୋପାଲ ପଇସା ପାଇଁ ମୁଁ ତମ ସାଙ୍ଗେ ପାଲାକୁ ଆଇଛି?
ଆରେ ଆଉ କୁଆଡେ ଆଉଛୁ?
ମତେ ପଇସା ଦେଖାଉଛ, ମୁଁ ଆଇଛି ଗୋଟେ ଏନ୍ଜୟ କରିବାକୁ।
ଆରେ ପାଲାରେ କଣ ଏନ୍ଜୟ କରିବୁ?
ମୁଁ କହିଲି ଏବେ ସମ୍ବଲ ବ୍ରିଜଟା କେମିତି ମୁଁ ଟିକେ ଦେଖିକି ଆସେ, ପାଲା ନହେଲେ ନାହିଁ। ବୁଲିକି ଗୋଟେ ଦେଖିଲି ନା ନାଇଁ।
ବସ୍, ଆପଣ ମାନଙ୍କର ପଞ୍ଚସଖା ମାନଙ୍କ ଭିତରୁ ଜଣେ ସଖା, ସେ ସଖା ଜଣକ କିଏ ନା ସେ ସଖା ଜଣକ ହେଲେ ଅଚ୍ୟୁତ, ଅଚ୍ୟୁତାନନ୍ଦ ମହାପୁରୁଷ। କଣ କହିଲେ? କଲେ କଣ କହିଲେ?
ସପ୍ତ
କଣ କହିଲେ?
ସପତ ବ୍ରହ୍ମାଣ୍ଡର ନାଥ
ସପତ ବ୍ରହ୍ମାଣ୍ଡର ନାଥ ଅନ୍ୟଥା ନୋହିବ।
ଅଚ୍ୟୁତ।
ଅର୍ଥାତ ଅଚ୍ୟୁତ କହିଲେ ବ୍ରହ୍ମାଣ୍ଡ ହେଲା ବାପା 7, ସପତ ବ୍ରହ୍ମାଣ୍ଡର ନାଥ।
ସାତ ବ୍ରହ୍ମାଣ୍ଡ ଅନ୍ୟଥା ନହିବ ଅଚ୍ୟୁତ।
ଅଚ୍ୟୁତ କହିଲେ ବାପା ବ୍ରହ୍ମାଣ୍ଡ ହେଲା 7।
ଯୋଉ ଅଚ୍ୟୁତ ଠାର ହାଡିଆ ଗାର।
ଆଚ୍ଛା, ସତରେ କଣ ବାପା ବ୍ରହ୍ମାଣ୍ଡ 7?
ଆ ତମେ କି ଗାଲୁଆ ଲୋକ ମ
ମଉସା ପରା କହୁଛନ୍ତି ବ୍ରହ୍ମାଣ୍ଡ 14, ଆଉ ମୁଁ କଣ କହିବି?
ନା?
ଆପଣ ମାନଙ୍କର କବି ହେଲେ ସାଲବେଗ।
କଣ କହିଲେ?
ମଉସା ସାଲବେଗଙ୍କ କଥାଟାକୁ ଧରିଛ ନାଇଁ? ସାଲବେଗ କହିଛନ୍ତି 14 ଭୁବନ ନାଇଁ କି?
ଆଣା
କଲେ ନାହିଁ କଣ କିରେ?
ଆଉ ଜମା ମଉସା ପାଖକୁ ଯିବନି।
କାହିଁକି?
ମନେ ଅଛି ଜିରାଳ ପଳେଇଥିଲ ମଉସା ପାଖକୁ, ଠେଙ୍ଗାରେ ପାହାରେ ଦେଇଥିଲେ, ଧରିଛନ୍ତି ଠେଙ୍ଗା, ପିଟି ଦେବେ କେତେବେଳେ ଭୁଲ ଭାଲ କଲେ।
ବାସେ ସେଟା ଆଶାବାଡି ପାଟି କରନି। କଲେ ନାହିଁ ନାହିଁ ତ ନାହିଁ ନାହିଁ ତ ଜଗବନ୍ଧୁ ପରି ଜଣେ ଏ ଜଗ ଆରେ 14 ଭୁବନ 12, ଏ 14 ଭୁବନ 12, ଏ ଚକ୍ରରେ ଛେଦନ୍ତି ଆର ତ ନାହିଁ। ଏ ଜଗବନ୍ଧୁ ପରି, ଏ ଜଗବନ୍ଧୁ ପରି ଜଣେ ସାମ। ମୋ ସନ୍ଥ ସମାଜ
ବାଲୋ କୁଢିଆ ମରା।
କହିଲେ ସାଲବେଗ ଭୁବନ ହେଲା 14।
14 ଭୁବନ 12 ଓ ଆଉ ନାହିଁ ଆଜ୍ଞା, ସିଆଡକୁ
ହେଲେ ମଉସା ଆଉ ଭୁବନ କେତେ ଜାଣିଛ? ଜାଣିନ? ଆଉ ଭୁବନ କେତେ ଜାଣିନ? ଖାଲି 14 ଭୁବନ ଜାଣିଛ?
ଭୁବନ ନାହିଁ।
ଆହୁରି ଭୁବନ ଅଛି।
14 ଉପରେ
ପୁଅରେ ୟାକୁ କାଟିଲେ କିଏ?
ମତେ ଡର ଲାଗିଲାଣି ଆଜ୍ଞା। କିଏ
ସାଲବେଗଙ୍କର କଥାକୁ ଆଉ ଜଣେ କବି କାଟିଲେ।
କିଏ ମ?
ସେ କବି ଜଣକ ବାପା କିଏ?
ଭୀମ
ଆପଣ ମାନଙ୍କର ନିକଟରେ ଜୋରନ୍ଦା ଗାଦି ଭୀମ ଭୋଇ କହିଲେ।
ଢେଙ୍କାନାଳ। ଭୀମ ଭାଇ, ଭୀମ ଭାଇ କଣ କହିଲେ?
ଭୀମ ଭାଇ ତମ ଘର ବାରିତଳର କୁଣିଆ ଆଉ।
ଆ ଭୀମ
ହଇରେ ହଁ, ସେ କଣ ତ ଦି ଜଣ ଯାକ ଦି ଭାଇ?
ଭୋଇ ଭୋଇ।
ଆଉ ମୋ ଭୀମ ଭାଇ ନୁହଁ
ଆରେ ତମ ଘର ଭୀମ ଭାଇ କଥା ମୁଁ କହୁଛି।
ଆଉ କୋଉ
ଭୀମ ଭୋଇ କଣ କହିଲେ?
କଣ କହିଲେ?
କଣ କହିଲେ?
କଣ କହିଲେ? ଜାଗି
କଲେ ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖକୁ, ଆହା ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ, ଯା ଯା ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ। ଆରେ ଢାମ୍ପ ଦେଇଛନ୍ତି ଏକ, ଢାମ୍ପ ଦେଇଛନ୍ତି ଏକ ଈଶ ବ୍ରହ୍ମାଣ୍ଡେ,
ଭାଇ ଟିକେ ଶୁଣ।
ଭୀମ ଭୋଇ କହିଲେ ବାପା ଭୁବନ ହେଲା କେତେ?
କେତେ?
କେତେ
ଭୁବନ ହେଲା କେତେ?
ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ ଢାମ୍ପ ଦେଉଛନ୍ତି 21।
14 ଛାଡି ଦେଇକି ବାପା 21 ପର୍ଯ୍ୟନ୍ତ ଭୁବନ ଗଲାଣି। ସତରେ କଣ ଭୁବନ 21 ନା ଆଉ ଅଛି?
ତମେ ତ ପାଲା ଗାଇବ, ମଉସାଙ୍କୁ କଣ ପଚାରୁଛ? ବୋପାଲ ପାଲା ଆମେ ଦେଖିନୁ।
ଭୁବନ ବାପା ଆଉ ଜଣେ କବି କହିଲେ ଭୁବନ ହେଲା କୋଟିଏ।
କୋଟିଏ।
ତା ମା ମୋର ବର୍ଷରେ ଭାଇ ଆଜି ପାଲା ଆଉ କଣ କହିଥିଲି? ତମେ ଏକରୁ ଗଲଣି, କୋଟିଏ ଭୁବନ ଅଛି।
ହଁ।
କଣ? ହଁ ମ।
ଆଚ୍ଛା, ସ୍କୁଲ ଯାଇଛୁ?
ସ୍କୁଲ ଯାଏ ଯେ ପ୍ରାର୍ଥନା
ଯୋଉ ପ୍ରାର୍ଥନାଟି ହୁଏ କଣ କହିଲୁ?
ସେତେବେଳେ ମୁଁ ଯାଏନି ଆଜ୍ଞା, ଲୁଚିକି ଥାଏ।
ନାଇଁ, ଭଲ କରିଛୁ। ପ୍ରାର୍ଥନା ବେଳେ କାହିଁକି ଯିବୁ? ଖାଲି ଯେତେବେଳେ ଖାଇବା ଦିଆ ହବ ସେତିକି ବେଳେ ଯିବ।
ପ୍ରାର୍ଥନା ସରିଲେ ମୁଁ ପଶେ।
ଅଲଗା ବେଳେ ଭାଇ ତାକୁ ଦେଖିବନି ଆଉ ସ୍କୁଲରେ।
ତାଙ୍କ ଦିଦି ଯେତେବେଳେ ଅଣ୍ଡା ଦେବ ସେତିକି ବେଳେ ସେ ଯିବ ହାତ ବତେଇ।
ଓହୋ, ଅଣ୍ଡା ଦେଲା ବେଳକୁ ଯିବ, ଅନ୍ୟ ବେଳେ ଦେଖିବନି।
କେବଳ ଶନିବାର ବୁଧବାର 2 ଦିନ ମୁଁ ଯାଏ।
କହିଲେ ହେ ଆନନ୍ଦ ମୟ କୋଟି ଭୁବନ ପାର, ଆରେ ଅଧମ କ୍ଷମା ମୁହି, ଅବୋଧ ବାଳକ ଜ୍ଞାନ ଦାତା ଭଗ ଦିଅ ମୋତେ ଶୁଭ ବୁଦ୍ଧି, ଦିଅ ଜ୍ଞାନ ଦାତା। ତେଣୁ ବାବୁରେ, ଆପଣମାନଙ୍କର ସ୍କୁଲରେ ପାଠ ପଢା ହଉଥିଲା, ଛୁଆମାନେ ସମସ୍ତେ ଜାଣିଛନ୍ତି।
ଆମର ଆଖିଟା ଷ୍ଟାଫ ହେଇଗଲା।
କବି କହିଲେ ଭୁବନ ହେଲା କୋଟିଏ। ଭୁବନ କଥା ଆଲୋଚନା କଲେ ବହୁତ କଥା ବାହାରିବ।
ତାପରେ ପୁଣି ଭାଗବତ ସମାଧାନ କଲା।
ପୁନର୍ବାର ଭାଗବତ ପୁନର୍ବାର ସମାଧାନ କରିଲେ କଣ?
ବ୍ରହ୍ମାଣ୍ଡ ମାଳ ମାଳ ହୋଇ
ବ୍ରହ୍ମାଣ୍ଡ ମାଳ ମାଳ ହୋଇ,
ଜାଲୋମ ମୂଳେ ଲୁଚି ଥାଇ।
ତେଣୁ ବ୍ରହ୍ମାଣ୍ଡ ହେଉଛି ମାଳ ମାଳ। ଛାଡି ଆସ ତାହେଲେ। ସକଳ ଭୁବନ ଚନ୍ଦ୍ର, ସବୁ ଭୁବନର ଚନ୍ଦ୍ର ହେଲେ ମର୍ଯ୍ୟାଦାମୟ ଠାକୁର ରାମଚନ୍ଦ୍ର।
ସବୁ ଭୁବନର ଚନ୍ଦ୍ର। ବାସ୍।
ଯୋଗୀ ନାଂ ଜ୍ଞାନଚନ୍ଦ୍ର।
ଚନ୍ଦ୍ର।
ଯୋଗୀ।
ଯୋଗୀ ଆଜ୍ଞା କିଏ?
ଯୋଗୀ କା ଯୋଗୀ କିଏ?
ଯୋଗୀ କିଏ?
ତମ ଗାଁରେ ଯୋଗୀ ଯାଉ।
ଯେ ଅନେକ ଯୋଗୀଙ୍କୁ କାଟି ଯୋଗୀମାନଙ୍କ ଭିତରେ ଯେ ଶ୍ରେଷ୍ଠ ଯୋଗୀ ସେ ହେଲେ ଦେବଦେବ ମହାଦେବ।
ମହାଦେବ।
ଅର୍ଥାତ ଯୋଗୀମାନଙ୍କର ଜ୍ଞାନ ରୂପକ ଚନ୍ଦ୍ର ହେଲେ ରାମଚନ୍ଦ୍ର, ନାଇଁ କି?
ବାସ୍, ହଁ ବା।
ବଚନ ରୁଚିର ଚନ୍ଦ୍ର।
ବଚନ।
କାହାର ବଚନକୁ ରୁଚିର କରିଥିଲେ ବା ମଧୁର କରିଥିଲେ?
ଅଭିଷେକ ବଚନର।
ନାଇଁ ରେ, ମରା ମରା କହିଥିଲା କିଏ?
ଆଉ କାହାର? ଓହୋ, ଦସ୍ୟୁ ରତ୍ନାକର।
ତେଣୁ ମୋ ଧନ,
ବାଲ୍ମୀକି ଯାଇଥିଲେ।
ସେଥିପାଇଁ ଠାକୁର ମୋର ହେଲେ ଚନ୍ଦ୍ର।
ବଚନ ରୁଚିର ଚନ୍ଦ୍ର।
ବଚନ ରୁଚିର ଚନ୍ଦ୍ର, ମୈଥିଳୀ ନେତ୍ର ଚନ୍ଦ୍ର।
ମୈଥିଳୀ।
ସୀତାଙ୍କର
ନା।
ମର୍ଯ୍ୟାଦାମୟ ରାମ ଠାକୁର ହେଲେ ନେତ୍ରର ଚନ୍ଦ୍ର, ମୈଥିଳୀ ନେତ୍ର ଚନ୍ଦ୍ର।
ମୈଥିଳୀ। ସୀତାଙ୍କର ଆଉ ଗୋଟେ ନାମ ମୈଥିଳୀ।
ସକଳ ଦୂରିତ ଚନ୍ଦ୍ର ପାତୁ ବହ ରାମଚନ୍ଦ୍ର। ସକଳ ଦୂରିତ ଚନ୍ଦ୍ର, ସମସ୍ତ ଦୁଃଖ ଦୁର୍ଦ୍ଦଶାକୁ ଦୂର କରିପାରୁଥିବାରୁ ମୋର ପ୍ରଭୁଙ୍କର ପାଖରେ ଚନ୍ଦ୍ର ଶବ୍ଦର ବ୍ୟବହାର କରାଗଲା। ପଣ୍ଡିତେ କାହିଁକି ନା ଚନ୍ଦ୍ର ହେଲେ ଚନ୍ଦ୍ରଙ୍କର ଅନ୍ୟ ନାମ ହେଲା ଶୀତଳ, ଚନ୍ଦ୍ରଙ୍କର ଅନ୍ୟ ନାମ ହେଲା କୋମଳ। ତେଣୁକରି ମୋର ପ୍ରଭୁ ସମସ୍ତଙ୍କ ପାଇଁ କୋମଳ କିରଣ ଢାଳିବାରୁ ରାମଙ୍କର ପାଖରେ ଚନ୍ଦ୍ର ଶବ୍ଦର ବ୍ୟବହାର କରାଗଲା। ସେଇ ଯେଉଁ ମର୍ଯ୍ୟାଦାମୟ ପୁରୁଷୋତ୍ତମ ରାମ ଭଗବାନ ଅଦ୍ୟ ରଜନୀରେ ଉପସ୍ଥିତ ହୋଇ କୁନି ଝିଅର, ଏ ଗ୍ରାମବାସୀ ବୃନ୍ଦଙ୍କର, ଅଡ଼ୋଶୀ ପଡ଼ୋଶୀ ଯେତେ ମୋର ଭାଇ ବନ୍ଧୁ ମାନଙ୍କର ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ହଉ, କୁନି ଝିଅ ନାମ ଯାର ଶ୍ରୀ, ସେଇ ସତ୍ୟନାରାୟଣ ବିଭୁ ଅନ୍ତର୍ଯାମୀ ତାର ମଙ୍ଗଳ ବିଧାନ କରି ଉତ୍ତର ଉତ୍ତର ଉନ୍ନତି କରନ୍ତୁ।
ହ୍ୟାଲୋ। ହ୍ୟାଲୋ।
ବୋଲ ସର୍ବେ ପ୍ରେମାନନ୍ଦେ ଏକବାର।